ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ ପ୍ରାୟ ଲୋକ ଗାଧେଇ ସାରିବା ପରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରିଥାନ୍ତି। ଯଦି ଆପଣ ବି ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳାର୍ଘ୍ୟ ଅର୍ପଣ କରୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ସୂର୍ଯ୍ୟ ଦେବତା ସବୁ ଦେବତାଙ୍କ ମଧ୍ୟରୁ ସବୁଠାରୁ ତେଜସ୍ୱୀ ବୋଲି ମନାଯାଏ। ଏହିପରି କୁହାଯାଏ କି ସୂର୍ଯ୍ୟ ଦେବଙ୍କର ଦିବ୍ୟ ରଶ୍ମି ଆଉ ତାଙ୍କର ଆଶୀର୍ବାଦ ଥରେ ଯେଉଁ ବ୍ୟକ୍ତି ଉପରେ ପଡ଼ିଥାଏ, ତାର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥାଏ। ସୂର୍ଯ୍ୟଦେବ ଲୋକଙ୍କ ଭାଗ୍ୟ ଚମକାଇବା ପାଇଁ ମଧ୍ୟ ଜଣାଯାଇଥାନ୍ତି। ପ୍ରତ୍ୟେକ ଦିନ ଆପଣଙ୍କୁ ସକାଳେ ସୂର୍ଯ୍ୟଦେବଙ୍କର ଦର୍ଶନ ମିଳିଥାଏ ଆଉ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ସବୁବେଳେ ବନି ରହିଥାଏ। ଏହି କ୍ଷେତ୍ରରେ ବନ୍ଧୁଗଣ, ଯଦି ଆପଣ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିଦେବେ, ସେତେବେଳେ ସେ ଆପଣଙ୍କର ବହୁତ ହିଁ ଧ୍ୟାନ ରଖିବେ। ଏହି କାରଣ ଅଟେ କି ବହୁତ ହିଁ ଲୋକ ଅଛନ୍ତି ଯେଉଁମାନେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିଥାନ୍ତି। ଖାସ୍ କରି ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବାର ମହତ୍ତ୍ୱ କିଛି ନିଆରା ରହିଥାଏ। ଏହାର କାରଣ ଏହା ଅଟେ କି ରବିବାର ଦିନଟି ସୂର୍ଯ୍ୟଦେବଙ୍କର ଦିନ ଅଟେ। ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ ସୂର୍ଯ୍ୟଦେବତାଙ୍କୁ ଜଳ ଅର୍ପଣ କରୁଥିବେ, କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଯଦି ଏହି ସମୟରେ ଆପଣଙ୍କ ଦ୍ୱାରା କୌଣସି ଭୁଲ ହୋଇଯାଇଥାଏ, ତେବେ ଆପଣଙ୍କୁ ଏହାର ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିଥାଏ। ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଯେତେ ଫଳଦାୟକ ହୋଇଥାଏ, ତାଙ୍କର କ୍ରୋଧ ମଧ୍ୟ ତାଠାରୁ ଅଧିକ ଭୟଙ୍କର ହୋଇଥାଏ। ସେ ଥରେ ଯଦି ଆପଣଙ୍କ ଉପରେ କୋପ କରିବେ, ତ ଆପଣଙ୍କର ଭାଗ୍ୟ ଦୁର୍ଭାଗ୍ୟରେ ବଦଳିଯିବ। ତେଣୁ ଆପଣଙ୍କୁ ଏ କଥାର ବିଶେଷ ଧ୍ୟାନ ଦେବା ଉଚିତ କି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ କରିବା ସମୟରେ ଏହିସବୁ ଭୁଲକୁ ବିଲକୁଲ ବି କରିବା ଉଚିତ ହୋଇନଥାଏ। ତ ବନ୍ଧୁଗଣ, ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏପରି କିଛି ଭୁଲ ବିଷୟରେ କହିବୁ, ଯାହା ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ ଭୁଲରେ ମଧ୍ୟ କରିବା ଉଚିତ ନୁହଁ। ବନ୍ଧୁଗଣ, ସୂର୍ଯ୍ୟଦେବଙ୍କୁ ଜଳ ସବୁବେଳେ ସ୍ନାନ କରିବା ପରେ ହିଁ ଚଢ଼ାଇବା ଉଚିତ। ଏହା ସହିତ ଯେବେ ମଧ୍ୟ ଆପଣ ତାଙ୍କୁ ଜଳ ଅର୍ପଣ କରିବେ, ସେତେବେଳେ ଆପଣଙ୍କର ପାଦରେ ଜୋତା ଚପଲ ଆଦି ନ ରହିବା ଦରକାର। ଏହା ମଧ୍ୟ ଧ୍ୟାନ ରଖିବେ କି ଆପଣଙ୍କର ହାତ ଆଉ ଗୋଡ଼ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ ରହିଥିବା ଦରକାର। ହେବ ଯଦି ଜଳ ଚଢ଼ାଇବା ପୂର୍ବରୁ ଏହାକୁ ଆଉଥରେ ଧୋଇଦେବା ଉଚିତ। ଏହାର କାରଣ ଏହା ଅଟେ କି ଆପଣଙ୍କର ହାତ ଗୋଡ଼ ଆଉ ଶରୀରରେ ଥିବା ମଇଳାରୁ ନେଗେଟିଭ ଉର୍ଜା ସୃଷ୍ଟି ହୋଇଥାଏ, ଆଉ ନେଗେଟିଭ ଉର୍ଜା ସହିତ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଫଳଦାୟକ ହୋଇନଥାଏ। ତେଣୁ ସ୍ୱଚ୍ଛତା ଉପରେ ବିଶେଷ ଭାବେ ଧ୍ୟାନ ଦେବା ଉଚିତ। ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ ଆପଣଙ୍କର ମନ ଶାନ୍ତ ଓ ସଫା ରହିବା ଦରକାର। ଆପଣଙ୍କର ମନରେ କୌଣସି ପ୍ରକାରର ପାପ ବିଚାର ନ ରହିବା ଦରକାର। ବେଳେବେଳେ ଏପରି ମଧ୍ୟ ହୋଇଥାଏ କି ଆମର କାହା ସହ ଝଗଡ଼ା ହୋଇଥାଏ କି ଆମେ କୌଣସି କଥାକୁ ନେଇ ରାଗିଥାଉ, ଆଉ ପୁଣି ସେହି ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ପାଇଁ ପହଞ୍ଚି ଯାଇଥାଉ। ଆପଣ ଏହିପରି ଭୁଲକୁ ଭୁଲରେ ବି କେବେ କରନ୍ତୁ ନାହିଁ। ଥରେ ଆପଣ ଜଳ ନ ଚଢ଼ାଇବେ ତ ଚଳିବ, କିନ୍ତୁ କ୍ରୋଧିତ କିମ୍ବା ଅଶାନ୍ତି ହୋଇ ଜଳ ଅର୍ପଣ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ସୂର୍ଯ୍ୟଦେବ ମଧ୍ୟ କ୍ରୋଧିତ ହୋଇଥାନ୍ତି, ଆଉ ଦୁର୍ଭାଗ୍ୟ ଆପଣଙ୍କର ପିଛା କେବେ ଛାଡ଼ି ନଥାଏ। ଆପଣ ସୂର୍ଯ୍ୟଦେବଙ୍କୁ ଯେଉଁ ଜଳ ଦେଉଛନ୍ତି, ତାହା ସଫା ରହିବା ମଧ୍ୟ ନିହାତି ଦରକାର। ଯେତେବେଳେ ଆପଣ ପୂଜାର ପାଣି ଚଢ଼ାଉଛନ୍ତି, ତ ଏହାକୁ ଗାଧେଇବା ପରେ ହିଁ କରନ୍ତୁ, ଆଉ ସେହି ପାଣିକୁ ସୂର୍ଯ୍ୟଦେବଙ୍କୁ ଚଢ଼ାନ୍ତୁ। ଆଉ ଏକ କଥା ଉପରେ ଧ୍ୟାନ ଦେବେ କି ଆପଣ ଯେଉଁ ଢାଳରେ ପାଣି ଚଢ଼ାଉଛନ୍ତି, ତାହା ମଧ୍ୟ ନିୟମିତ ଭାବରେ ସଫା ରଖିବା ଉଚିତ, ନଚେତ୍ ଜଳରେ ନେଗେଟିଭ ଏନର୍ଜି ଆସିଯାଇଥାଏ ଆଉ ଆପଣଙ୍କର ପୂଜାର ପ୍ରଭାବ ଓଲଟା ହୋଇଯାଇଥାଏ। ଆଉ ଏକ କଥା ଉପରେ ମନେ ରଖନ୍ତୁ ଯେ ସବୁବେଳେ ତମ୍ବା ବା ପିତ୍ତଳ ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ଯେତେବେଳେ ଜଳ ଅର୍ପଣ କରୁଛନ୍ତି, ସେତେବେଳେ ସେ ଢାଳରେ ଗୋଟେ ନାଲି ରଙ୍ଗର ଫୁଲ ପକାଇ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ସୂର୍ଯ୍ୟଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଆପଣଙ୍କର ଘରେ କୌଣସି ଅଭାବ ରହିନଥାଏ, ବରଂ ସୁଖ ସମୃଦ୍ଧି ଭରପୁର ହୋଇ ରହିଥାଏ। ତେବେ ଆପଣମାନେ ଯଦି ଭଗବାନ ସୂର୍ଯ୍ୟଦେବଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତେବେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।